ମା ଦେଖି ଏତେ ସମୟ ପରେ ହସିଲା ହେଲା ମୋ ମାମା। ଆଉ ମୋ ମାମାଟା ହସିଛି ଗଲିଟା। ଚାଲ ଛୁଇ ପଡ଼ିବା, ଛୁଇ ପଡ଼ିବା। Welcome back to my YouTube channel. ଆଉ ଆପଣମାନଙ୍କୁ ଆମର ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ବୈଶାଖ ମାସର ସଂକ୍ରାନ୍ତି ଆଜି। ଆଉ ଜାଣିଛନ୍ତି ତ, ଆମ ଓଡ଼ିଆମାନଙ୍କ ଘରେ ତୁଳସୀରେ ବସୁନ୍ଧରା ହାଣ୍ଡି ବାନ୍ଧିକି ପୂଜା କରାଯାଏ। ତ ଆଜି ସେମିତି ଆମ ଘରେ ବି ଚାଲିଛି ପୂଜା। ଆଉ ମୁଁ ହେଉଛି ଗାଧେଇ ଗୁଧା ସାରିକି ହେଉଛି ଛୁଆ ଟିକେ କାନ୍ଦିଲା, ତାକୁ ଖୁଏଇକି ତାକୁ ତେଲ ମାଲିସ କରିକି ସେ ଶୋଇପଡ଼ିଛି। ଆଉ ମା ହେଉଛି ପୂଜା କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦୁବ ଆଣିଲେନି, ପାଇଲେନି?
ନା ନା, ମୁଁ ଆଉ ମତେ ଆଣିଛନ୍ତି ଗୋଟେ ଦେଇଛନ୍ତି।
ଆମ ଅନର ଆଣ୍ଟି ଘର ଆଉ ଆମର ଏଇ ଗୋଟେ ତୁଳସୀ ଚଉରାରେ ପୂଜା କରାଯାଏ। ଆଉ ଆଣ୍ଟିଙ୍କ ଅଲରେଡ଼ି ପୂଜା କରିଦେଇକି ମନ୍ଦିର ପଳେଇଛନ୍ତି। ଆଉ ଆମର ଏଇନା ମା ପୂଜା କରୁଛନ୍ତି, ତାପରେ ମନ୍ଦିର ଯିବେ। ଛାତ ଉପରେ ତ ଦୁବ ନାହିଁ?
ନା, ଛାତ ଉପରେ ଦୁବ ନାହିଁ।
ପଡ଼ିଲା ନା? ହଁ, ଗଛରୁ ଝରି ଝରିକି ଯାଉଛି ମୂଳକୁ। ଏଇନା ଠିକ ହେଲା। ହଁ। ଭୋଗରେ କି କି ମିଶିଛି?
ଭୋଗରେ ମିଶିଛି ଆମର ଆମ୍ବ, ଗୁଡ଼, ମହୁ, ଘିଅ, ଛତୁଆ ଗୁଣ୍ଡି ଆଉ ଉଖୁଡ଼ା ଆଣିକି ଗୋଳି ଦିଆହେଇଛି ଏକା ସାଙ୍ଗରେ।
ଉଖୁଡ଼ା। ଘରେ ପୂଜା କରିସାରିକି ମା ହେଉଛି ପଳେଇଲାଣି ମନ୍ଦିର। ଆଉ ମୁଁ ବି ଖାଇସାରିଲିଣି ଛତୁଆ। ଆଜି ଆମର ଛତୁଆ ତ ନିହାତି ଖିଆଯିବ, ସମସ୍ତେ ଛତୁଆ ଖାଆନ୍ତି। ତ ମୁଁ ବି ଛତୁଆ ଖାଇକି ଆଉ ମୋତେ ଏସିଡ଼ିଟି ହେଇଯିବ। ତ ତା ସହିତ ମା ଭଜା ଟିକେ ସକାଳୁ କରିଥିଲେ, ଭେଣ୍ଡି, କୁନ୍ଦୁରି, ପୋଟଳ ଏମିତି ଭଜା କରିଥିଲେ। ସେ ଭଜା ଦେଇକି ମୁଁ ମୁଢ଼ି ଦିଟା ଖାଇଛି। ତାପରେ ଆମ ଗୁଣ୍ଡଲି ମେସିନ୍ରେ ପକାଇଥିଲି ଲୁଗା, ଗୁଣ୍ଡଲି ଆମର ଉଠି ପଡ଼ିଲା, ଦେଇ କାନ୍ଦିଲା। କାନ୍ଦିକି ଦେଖିଲା ତୁତୁ କରିଦେଇଛି, ଦେଖିଲା ତୁତୁ କରିଦେଇଛି। ତ ତାକୁ ହେଉଛି ପୁଣି ତାକୁ ଚେଞ୍ଜ କଲି, ତା ଡ୍ରେସ୍ ବି ଉଦା ହେଇଥିଲା। ତାପରେ ତାକୁ ରେଡ଼ି କରିଦେଲି, ସଜ କରିଦେଲି। ତାପରେ ଟିକେ ଆମ ମା ଝିଅ ଏବେ ଖେଲୁ ଖେଲୁ କରିବା, ଖେଲୁ ଖେଲୁ କରିବା, ଖେଲୁ ଖେଲୁ କରିବା। ଏଠି ମାମା ଟିକେ ହସି ଦିଅ ନା, ଟିକେ ହସି ଦିଅ, ଟିକେ ହସି ଦିଅ, ଟିକେ ହସି ଦିଅ, ଟିକେ ହସି ଦିଅ, ହସି ଦିଅ। ମୋ ଗଲିଟା ହସି ଦିଏ। କ୍ୟାମେରାଟା ଅନ୍ ହେଇଛି ବୋଲି ନା ସେ ଲାଜରେ ହସୁନି ନା। ମାମା, ମାମା, ମୁଁ ହସି ଦିଅ, ହସି ଦିଅ ଟିକେ। କେତେ ହସି ଦିଅ ମୋ ମାମା, ହସୁନି ଟିକେ ବି। ହସି ଦିଅ, ହସି ଦିଅ, ହସି ଦିଅ।
ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ନା, ହସିବନି। ସେ ତ ହସେଇବ, ମାନେ ହସିବ, ସେଥିରେ ମୁଁ ଦେଖେଇବି। ମୋବାଇଲକୁ ବନେଇଛି। ଛୁଆମାନେ ଏମିତିକା ମୋବାଇଲଟାକୁ ଏଡ଼ିକ୍ଟେଡ଼ ହେଇଯାନ୍ତି ହେଲା। ଆଉ ତା ବାପାର ତ କାମ, ସକାଳୁ 5ଟାରୁ ଉଠିକି ସେ ତାଙ୍କର ବାହାରି ପୁରାକି ତାଙ୍କ କାମରେ ପଳେଇଛନ୍ତି ସେ ହେଲା। ଆଉ ଆମର ବି ଏବେ ପୁରା ଫାଙ୍କା ଫାଙ୍କା, ବାପା ବି ତାଙ୍କ କାମକୁ ପଳେଇଛନ୍ତି। ଆମର ଏବେ ଫାଙ୍କା। ଟାଇମ୍ ହେଇଛି 9:30। ମା ମନ୍ଦିରରେ ପୂଜା କରି ଆସିବେ, ମା ପୁଣି ଖାଇବେ, ତାପରେ ବସିବ ଭାତ ତରକାରୀ। ଆଜି ହେଉଛି ଆମର ହୁଏ ଆମ୍ବ। ଆମ୍ବଟା ପ୍ରଥମ ଆଜି ରାନ୍ଧିକି ଖିଆ ହୁଏ। ତ ଆଜି ଆମର ଆମ୍ବ ଖଟା ହେବ, ଭାତ ହେବ, ମାମା ଖାଇବ। ମାମା ଖାଇବ ନା? ଅନେଇଛି ପୁରା ମୋବାଇଲଟାକୁ, କହୁଛି ମୋ ମାମା କ'ଣ କରୁଛନ୍ତି। ଚାଲନ୍ତୁ, ତା ସହିତ ମୁଁ ଟିକେ ଖେଳେ। ତାପରେ ଖେଳି ଖୋଳା ସାରିଲା ପରେ ଲୁଗା ଶୁଖେଇବି, ତାପରେ ଯାଇକି ଭାତ ତରକାରୀ ରାନ୍ଧିବି। ସେ ହସିବ କି ଆଡ଼ୁ, ତାକୁ ଆଉ ଥରେ ପୁଣି ନିଦ ଲାଗିଲାଣି ହେଲା। ଆଖି ଦଳି ହେଉଛି, ଖାଲି ଆଖିଟାକୁ ଦଳି ଦଳି ହେଉଛି। ଶୋଇବ ସେ ଆଉ ଥରେ। ମାମା, ଶୋଇବ କି ତୁମେ? ଏ ମାମା, ଏ ମାମା। ଭିଡ଼ିଓ କଲ୍ କଲେ ନାନୀ ଭାଉଜ ଏମିତି ଭିଡ଼ିଓ କଲ୍ କଲେ ପୁରା ଏମିତି ମାନେ ଛାଟି ପିଟି ହେବ, ଯେମିତି ହାତ ଟେକିବ ଖାଲି ମୋତେ ଉଠାଅ, ମୋତେ ଉଠାଅ, ସେମିତି ହେବ ସେ। ତ ସେ ମୋବାଇଲଟାକୁ ଦେଖିଲାକୁ ସେ ଭାବୁଛି ବୋଧେ ଭିଡ଼ିଓ କଲ୍ ହେଇଛି ଆଉ ମୋତେ କିଏ ଦେଖୁଛନ୍ତି ହେଲା। ସେଥିପାଇଁ ସେ ଚାଟି ପିଟି ଚାଟି ପିଟି ହେଉଛି, କହୁଛି ମୋତେ ଉଠାଅ, ମୋତେ ଉଠାଅ। ଶୋଇବା, ଶୋଇବା, ଆଉଥରେ ଶୋଇବା ମାମା, ଏ ମାମା। ଓହୋ, କି ନିଦରେ! ଇସ୍ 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 ଇସ୍। ମାମା ଟିକେ ଟିକେ କଡ଼ଉଥିଲା ତାକୁ ଯେ ଜ୍ୱର ଆସିଲା ନା, ତାପରେ ସେ ଟିକେ ଦୁର୍ବଳ ହେଇଛି କ'ଣ, ଆଉ ବେଶୀ କଡ଼ଉନି। କେଜାଣି କେବେ କଡ଼େଇବ କି ଡାଇରେକ୍ଟ ସିଏ ପେଟେଇବ। ଦେଖି ମାମା, କଡ଼ାଅ ଟିକେ, କଡ଼ାଅ ଟିକେ, କଡ଼ାଅ ଟିକେ, କଡ଼ାଅ, କଡ଼ାଅ। କଡ଼େଇ ଯାଇ ଯେ ଟିକେ ଟିକେ ହାଲକା କଡ଼ାଇ, ପୁରା ଆଉ କଡ଼େଇକି ପେଟଉନି ପୁରା। ଏଇ ତ 3.5 ମାସ ଚାଲିଛି। ଆଉ ତାର ଟୀକା ଥିଲା, ସେ ନେକ୍ସଟ ବୁଧବାର ପୁଣି ଟୀକା ନେବ। ମାମା ଟୀକା ନେବ। କଡ଼ାଅ ଦେଖି ମାମା, ଟିକେ କଡ଼ାଅ, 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 କଡ଼ାଅ। ଗେଲି, କଡ଼ାଅ ଟିକେ। ହଁ, ଟିକେ କଡ଼ାଅ, ଟିକେ କଡ଼ାଅ। ବଢ଼ିଆ ଟିକେ କଡ଼େଇ ଯାଏ, ଏମିତି ଟିକେ କଡ଼େଇ ଯାଏ। ଦେଖି ଟିକେ, ଟିକେ କଡ଼ାଅ ଦେଖି, ଟିକେ କଡ଼ାଅ ଦେଖି, ଟିକେ କଡ଼ାଅ ଦେଖି। ସେ କଡ଼ଉନି ଏବେ, ସେ ଶୋଇବ। ମୁଁ ତାକୁ ଶୁଏଇ ଦିଏ ଆଉ ଥରେ। ହଁ ମା, ଶୋଇପଡ଼ିବା ଆଉ ଥରେ। ଆସ ଶୋଇପଡ଼ିବା, ଆସ ଶୋଇପଡ଼ିବା। ଦେଖି, ଏତେ ସମୟ ପରେ ହସିଲା ହେଲା ମୋ ମାମା। ଆଉ ମୋ ମାମାଟା ହସିଛି ଗଲିଟା। ଚାଲ ଶୋଇ ପଡ଼ିବା, ଶୋଇ ପଡ଼ିବା। 4ଟା ବେଳେ ବାପା ପାଇଁ ଛତୁଆ ବନେଇଛି, ବାପା ଖାଇବେ। ଆଉ ମା ହେଉଛି ଆମ ଗେଲିକୁ ବୁଲଉଛନ୍ତି। ଭାତ ମା ଆଜି ଖାଇନାହାନ୍ତି ହେଲା। ମନ୍ଦିରରୁ ଲେଟ୍ରେ ଆସି ଖାଇଲେ। ଆମେ ସମସ୍ତେ ଖାଇଦେଲେ। ମା କହିଲେ ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ବାପାକୁ ଛତୁଆ ଦେଇକି ମୁଁ ଗେଲିକୁ ଧରିବି, ମା ଭାତ ଖାଇବେ। କେତେ ଗରମ ଲାଗୁଛି? ଗରମ ଲାଗୁଛି ନା? 2 ଦିନ ଟିକେ ପାଗଟା ଭଲ କରିଥିଲା ଆଉ ଏତେ ଗରମ ଲାଗୁନଥିଲା। ଆଉ ଆଜି ପାଖରୁ ପୁଣି ଗରମ ଷ୍ଟାର୍ଟ ହେଇଯାଇଛି। ଏପଟେ ସରତ ଗରମ ହେଇଯାଉଛି, ଥଣ୍ଡା ବି ହେଇଯାଉଛି। ଏପଟେ ଝାଳରେ ସବୁବେଳେ ଦେହଟା ଭିଜିକି ରହୁଛି, ସେପାଇଁ ଥଣ୍ଡା ହେଇଯାଉଛି ହେଲା। କେତେ କେତେ କାଶ ହେଇଯାଉଛି। ଆଉ ଏପଟେ ଗରମ ଯେ ଗରମ, ପ୍ରବଳ ଗରମ। ଗେଲି ତାର ଶୋଇକି ଖେଳୁଛି। ବାପା ମା ଟିକେ ଗଲେ ହେଉଛି ମନ୍ଦିର, ମାର୍କେଟ, ଏମିତି ବୁଲି ବୁଲାକି ଟିକେ ଆସିବେ। ଆଉ ଆମ ମା ଝିଅ ଖେଳୁଥିଲେ, ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟାକୁ ଟିକେ ରଖିଦେବି କି ପାଇଁ ନା ଆଉ ଯେ ରୁଟି ତରକାରୀ କରିବି ଆଉ ସେଗୁଡ଼ାକ ଦେଖେଇ ବି ହେବନି ହେଲା, କି ପାଇଁ ନା ଏତେ ଗରମ ଲାଗୁଛି। ଆକୁ ଭାବୁଥିଲି ଟିକେ ଶୋଇଗଲେ ମୁଁ ଯାଇକି ରୁଟି ତରକାରୀ କରିଥାନ୍ତି। ଦେଖି ଯଦି ଶୋଇଲା କରିବି, ନହେଲେ ନାହିଁ ମା ଆସିଲେ କରିବା ରୁଟି। ଆଉ ଦେଖିବା କ'ଣ ଗୋଟେ ତରକାରୀ କରିଦେବା। ଡାଲି, ବୁଟ ଡାଲି ତରକାରୀ କରିଦେବି ଭାବିଛି। ଆଉ ତ ମୁଁ ରଖିଦେଉଛି ବ୍ଲଗ୍ଟି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଇ ବାଇ।